ଜେନ୍ଜିଙ୍କ ସମର୍ଥନରେ ବାହାରିଲେ ମୋହନ ଭାଗବତ। ଜେନ୍ଜିଙ୍କ ପ୍ରତ୍ୟେକ ଯୁକ୍ତିରେ ଯଥାର୍ଥ ରଖିଥିବା କହିଲେ ମୋହନ। ମୋହନଙ୍କ ଯୁକ୍ତିକୁ ନେଇ ସାରା ଦେଶରେ ଆରମ୍ଭ ହୋଇଛି ଚର୍ଚ୍ଚା। ଆଗକୁ କେଉଁ ଦିଗରେ ଯିବ ଜେନ୍ଜି ଆନ୍ଦୋଳନ? ଦେଶରେ ଗୋଟିଏ ପଟେ ଯୁବଗୋଷ୍ଠୀଙ୍କ ଆନ୍ଦୋଳନ, ଅନ୍ୟପଟେ ସରକାରଙ୍କ ଭୂମିକାକୁ ନେଇ ତୁମ୍ବିତୋଫାନ। କେଉଁଠି ସରକାର ପଛୁଆ ଥିବା ନେଇ ଯୁବଗୋଷ୍ଠୀ ଅଭିଯୋଗ କରୁଥିବା ବେଳେ କେଉଁଠି କିଛି ଯୁବଗୋଷ୍ଠୀ ନିଜର କାର୍ଯ୍ୟ ଦାବି ଆଳରେ ଦେଶର ଆତଙ୍କ ଖେଳାଉଥିବା କଥା ଲଉଛନ୍ତି ସରକାର। ଦେଶର ସମ୍ବେଦନଶୀଳ ଧାରଣାସ୍ଥଳ ଯନ୍ତର ମନ୍ତରରୁ ଆରମ୍ଭ ହୋଇଥିବା ପ୍ରତିବାଦ ଶେଷରେ ଏକ ବଡ଼ ଦ୍ରୁମ ରୂପ ନେଇପାରେ। ଜହର ପ୍ରଭାବରେ ସରକାର ମୁଣ୍ଡ ନୁଆଇଥିଲେ ଆଉ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମୁଖ୍ୟ ମୋହନ ଭାଗବତ ଜେନ୍ଜି ଏବଂ ଜେନ୍ ଆଲଫା ପିଢ଼ିକୁ ପ୍ରଶଂସା କରିବା ସହିତ ଆନ୍ଦୋଳନ କରୁଥିବା ଯୁବକମାନଙ୍କୁ ଦେଶଦ୍ରୋହୀ ବା ଆଣ୍ଟି-ନ୍ୟାସନାଲ୍ ବୋଲି କହିବାକୁ ଦୃଢ଼ ବିରୋଧ କରିଛନ୍ତି। ମୁମ୍ବାଇରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଯୁବପିଢ଼ିଙ୍କ ସହ ଆଲୋଚନା କରିବା ଅବସରରେ ସେ ଏହି ଗୁରୁତ୍ୱପୂର୍ଣ୍ଣ ମତ ରଖିଛନ୍ତି। ମୋହନ ଭାଗବତ କହିଛନ୍ତି ଯେ ବର୍ତ୍ତମାନର ଜେନ୍ ଜି ଏବେ ଜେନ୍ ଆଲଫା ପିଢ଼ି ଯୁବପିଢ଼ି ତୁଳନାରେ ଅଧିକ ସଚୋଟ। ସେମାନଙ୍କ ଭିତରେ ଦେଶପ୍ରେମ ଏବଂ ସେବା ଭାବନା ବାସ୍ତବ ସ୍ୱଚ୍ଛ ଅଟେ। ପୁରୁଣା ଦିନ ଭଳି ବୟସ୍କମାନେ କହିଥିବା କଥାକୁ ଆଜିର ଯୁବକମାନେ ଆଖି ବୁଜି ଗ୍ରହଣ କରନ୍ତି ନାହିଁ, ବରଂ ପ୍ରତ୍ୟେକ କଥାରେ ଯୁକ୍ତିଯୁକ୍ତ ଉତ୍ତର ଖୋଜିଥାନ୍ତି ବୋଲି ସେ ମତ ଦେଇଛନ୍ତି। ଆନ୍ଦୋଳନ ଗଣତନ୍ତ୍ରର ଏକ ଅଂଶ, ଯୁବକମାନେ ଦେଶଦ୍ରୋହୀ ନୁହନ୍ତି ବୋଲି ସେ କହିଛନ୍ତି। ସଦ୍ୟ ପ୍ରକାଶିତ ବିଭିନ୍ନ ଯୁବ ଆନ୍ଦୋଳନକୁ ଦୃଷ୍ଟିରେ ରଖି ସେ ସ୍ପଷ୍ଟ କରିଛନ୍ତି ଯେ ଯଦି ଯୁବକମାନେ କୌଣସି କାରଣ ପାଇଁ ପ୍ରତିବାଦ କରନ୍ତି, ତେବେ ତାଙ୍କୁ ଦେଶଦ୍ରୋହୀ କହିବା ଆଦୌ ଠିକ୍ ନୁହେଁ। ସେମାନେ ଆମର ନିଜର ଲୋକ, ଆଗାମୀ ପିଢ଼ି ଅଟନ୍ତି ବୋଲି ଭାଗବତ କହିଛନ୍ତି। ପ୍ରତିବାଦ ବା ଆନ୍ଦୋଳନକୁ ଗଣତାନ୍ତ୍ରିକ ଆଲୋଚନାର ଏକ ବୌଦ୍ଧ ମାଧ୍ୟମ ବୋଲି କହି ସେ କହିଛନ୍ତି ଯେ ଏହା ସହମତି ସୃଷ୍ଟି କରିବାର ଏକ ପନ୍ଥା। ତେବେ ଆନ୍ଦୋଳନର ଉଦ୍ଦେଶ୍ୟ ବ୍ୟକ୍ତିଗତ ଆକ୍ରମଣ କିମ୍ବା ସମାଜରେ ଭେଦଭାବ ସୃଷ୍ଟି ନ କରି ବରଂ ବ୍ୟବସ୍ଥାର ସୁଧାର ଆଣିବା ହେବା ଉଚିତ। ଶିକ୍ଷା କ୍ଷେତ୍ରରେ ଥିବା ବିଭିନ୍ନ ତ୍ରୁଟିକୁ ସ୍ୱୀକାର କରି ସେ ଶିକ୍ଷାର ବ୍ୟବସାୟୀକରଣକୁ ସମାଲୋଚନା କରିଛନ୍ତି। ସୋସିଆଲ ମିଡିଆର ଠିକ୍ ବ୍ୟବହାର, ବିଷୟବସ୍ତୁର ସତ୍ୟତା ଯାଞ୍ଚ କରିବା ଏବଂ ଶ୍ରମର ମର୍ଯ୍ୟାଦା ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ସମାଜରେ ଯେଉଁ ପର୍ଯ୍ୟନ୍ତ ସାମାଜିକ ପକ୍ଷପାତ ଓ ଅସମାନତା ରହିଥିବ, ସେ ପର୍ଯ୍ୟନ୍ତ ଦେଶର ସଂରକ୍ଷଣ ବ୍ୟବସ୍ଥା ଜାରି ରହିବା ଉଚିତ ବୋଲି ସେ ଦୋହରାଇଛନ୍ତି। ଅବହେଳିତ ବର୍ଗର ଲୋକଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଏହା ଏକ ଜରୁରୀ ବ୍ୟବସ୍ଥା ବୋଲି ସେ ମତ ଦେଇଛନ୍ତି। ରିପୋର୍ଟ, ଉତ୍କଳ ପ୍ରତିଦିନ।